ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନକୁ ତାଙ୍କ ମା କହିବେ, ଯଦି ଜୀବନ ଶିଖିନି, ଜ୍ୟୋତି ତୁ ତାଙ୍କୁ ଶିଖେଇ ଦେ ନା। ତାପରେ ଜ୍ୟୋତି କହିବେ, ହଁ, ବହୁତ ମଜା ଲାଗିବ। ତାପରେ ସେ ଡାନ୍ସ କରିବାକୁ ଲାଗିବେ ଆଉ ତାପରେ ଡାନ୍ସ ସରିବ, ସେତିକିବେଳେ ଗୋଟେ ଡକ୍ଟର ଆସିବେ। ତାପରେ ସେଠି ମୋହିନୀ କହିବେ, ମୁଁ ଡକେଇଛି ତାଙ୍କୁ, ମୁଁ ହିଁ ଡକେଇଛି, ଆଉ ଏଇଟା ମାନସିକ ପାଇଁ ଉପହାର। ମା ଠାକୁରାଣୀ କହିବେ, କ'ଣ ଏଇ ଉପହାର? ଜୀବନ କହିବେ, ହେଲେ ତାଙ୍କର ତ ଚେକଅପ୍ ଆର ୱିକ୍ରେ ହେବାର ଥିଲା, କିନ୍ତୁ ଏସବୁ କ'ଣ ପାଇଁ? ତାପରେ ସେଠୁ ମୋହିନୀ କହିବେ, ସେ ଚେକଅପ୍ ପାଇଁ ନୁହଁ, ଏ ପିଲାକୁ ନଷ୍ଟ କରିବାକୁ ମୁଁ ଡାକିଛି। ତାପରେ ସେଠି ମା ଠାକୁରାଣୀ ପୁରା ରାଗିଯିବେ, ରାଗିକି ପୁରା ଛିଡ଼ା ହେଇଯିବେ। କହିବେ, କ'ଣ ହେଇଛି ତୋର? କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋହିନୀ କହିବେ, ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, କାହିଁକିନା ମୁଁ ଚାହୁଁନି ମୋ ପୁଅ ପବନ ଯେମିତି ଏ ଘରେ ବଞ୍ଚୁଥିଲା, ସେମିତି ମୋ ପବନର ପୁଅ ବି ଏଠି ବଞ୍ଚୁ, ମୋ ନାତି ବି ଏମିତି ବଞ୍ଚୁ। ସେ ପୁଅ, ସେ ବି ଏ ଘରର ପୁଅ ଥିଲା, ହେଲେ ଜୀବନକୁ ସବୁ ଅଧିକାର ମିଳିଥିଲା, ସେ ଉତ୍ତରାଧିକାରୀ ଭାବରେ ଥିଲା, କିନ୍ତୁ ମୁଁ ଚାହୁଁନି ଇଏ ଗୋଟେ ଏମିତି ବେକାର ହେଇକି ବୁଲୁ, ସେଥିପାଇଁ ମୁଁ ତାକୁ ମାରିଦେବାକୁ ଚାହୁଁଛି। ଆଉ ତାପରେ ମା ଠାକୁରାଣୀ ବିରୋଧ କରିବେ। ଆଉ ସେତିକି ବେଳେ ରଘୁ ଆସିବେ, କହିବେ, ତୁମେ କ'ଣ ପାଗଳ ହେଇଯାଇଛ? ତମେ ତାଙ୍କ ବିରୁଦ୍ଧରେ ଯିବ? ନା ନା ନା, ହେଇପାରିବନି। ତାପରେ ସେ ଗୋଟେ ଶକ୍ତ ଚପଡ଼ା ମୋହିନୀକୁ ମାରିବେ। ମୋହିନୀ କହିବେ, ହଉ, ମୋତେ ଆହୁରି ମାର, ଆହୁରି ମାର, ହେଲେ ଏ ପିଲା ନଷ୍ଟ ହେବ। ମୁଁ କହିଲି ନା। ମାନସୀ, ଯା, ତୁ ଡକ୍ଟରଙ୍କ ସାଙ୍ଗରେ ଯା। ମାନସୀ କହିବେ, ନା ନା, ମୁଁ ଏ ଛୁଆକୁ ନଷ୍ଟ କରିବିନି, ଆପଣ ଏମିତି କରନ୍ତୁନି ଶାଶୁମା। ତାପରେ ମୋହିନୀ କହିବେ, ମୁଁ ତୋତେ କହିଲି ନା ଯା ବୋଲି, ଯା କହିଲି, ଯା। ତାପରେ ସେଠି ଜ୍ୟୋତି କହିବେ, ଆପଣଙ୍କୁ କ'ଣ ଲାଗୁଛି ଆମେ ସମ୍ପତ୍ତି ପାଇଁ ଏମିତି ହେଉଛୁ? ଆମର ସମ୍ପତ୍ତି କିଛି ବି ଦରକାର ନାହିଁ। ସାନ ବାବୁ ଆଉ ମୋତେ ଏ ସମ୍ପତ୍ତି ସବୁ ଅପାର ପୁଅ ନାଁରେ ହିଁ ଥାଉ। ଏ ଘରର ଉତ୍ତରାଧିକାରୀ ହେବ ପବନ ବାବୁଙ୍କ। ମୋହିନୀ କହିବେ, ସବୁବେଳେ ଅଧିକାର ଏ ଜୀବନକୁ ମିଳି ଆସିଛି। ତାପରେ ଜୀବନଙ୍କ ବାପା କହିବେ, ସେଥିପାଇଁ ସେ ଯୋଗ୍ୟ, ଆଉ ପବନ ସବୁବେଳେ ଖୋଡ଼ିଆ, ସବୁବେଳେ ବୁଲାବୁଲିରେ ମନ, ସେଥିପାଇଁ ଜୀବନ ହିଁ ସବୁ ଯୋଗ୍ୟ ଥିଲା। ଜୀବନ କହିବେ, ନାଇଁ ନାଇଁ, ମୁଁ ବି କିଛି ଚାହୁଁନି। ତାପରେ ସେଠୁ ଯେତେବେଳେ ଜ୍ୟୋତି କହିବେ କି ମୋର କିଛି ଦରକାର ନାହିଁ କି ସାନ ବାବୁର କିଛି ଦରକାର ନାହିଁ, ଜୀବନଙ୍କ ବାପା କହିବେ, ଏସବୁ ତ ତୋ ଲାଗି ହେଇଛି। ତୋତେ ମା' କହିଥିଲା ନା ଗୋଟେ ଉତ୍ତରାଧିକାରୀ ଦେବା ପାଇଁ, ତୁ ତୋ ସ୍ତ୍ରୀ ଧର୍ମରେ କର୍ତ୍ତବ୍ୟରେ ତୁ ସମ୍ପୂର୍ଣ୍ଣ ହେଇପାରିନୁ ହେଲା। ତାପରେ ଜୀବନ କହିବେ, ଦେଖ ବାପା, ତୁମେ ଦୋଷ ଦେବାର ଅଛି ତ ମୋତେ ଦିଅ, ତୁମେ ଜ୍ୟୋତିକି କିଛି କୁହନା, ତୁମର ଗାଳି କରିବାର ଅଛି ମୋତେ କର। ଆଉ ସତରେ ଏସବୁ ଆମର କିଛି ବି ଦରକାର ନାହିଁ, କିଛି ବି ନୁହଁ। ମୁଁ କେବେ ପବନ ଆଉ ମୋ ଭିତରେ ତଫାତ୍ ଦେଖିନି, ତଫାତ୍ ଦେଖିଛ ତ ତମମାନେ, ତମେମାନେ ଆମକୁ ଅଲଗା ଭାବିଛ। ଆଉ ତାପରେ ସେଠି ରଘୁ କହିବେ କି ଦେଖିଲ ତ ଭାଇ, ତମେ ସବୁବେଳେ ମୋ ସାଙ୍ଗରେ ଲାଗ, ମୁଁ କୁହେ ନା ଏ ଜୀବନ କେଉଁ କୂଳକୁ ନୁହଁ। ଆରେ ତମେ ନାଗ ସାପ ପୋଷିଥିଲ, ଚୋଟ ତ ସେ ମାରିବ ନା। ତମକୁ ସେତେବେଳେ ମୁଁ କହୁଥିଲି, ତମେ କ'ଣ ମୋ କଥା ବୁଝୁଥିଲ? ତାପରେ ଜୀବନଙ୍କ ବାପା କହିବେ, ତୋତେ ମୁଁ ଜନ୍ମ ଦେବା ପାଇଁ କେତେ କଷ୍ଟ କ'ଣ କରିନି, ତୋ ମାଆକୁ କେତେ ଲାଞ୍ଛନା ଶୁଣିବାକୁ ପଡ଼ିନି। ତାପରେ ଜୀବନ କହିବେ, ତମେ ଯାହା କରିଛ ତମ ଇଚ୍ଛାରେ କରିଛ, ତମକୁ କେହି ବାଧ୍ୟ କରିନାହାନ୍ତି, ଆଉ ତମେ ଏସବୁ ପାଇଁ ଆଉ ଏବେ କିଛି କୁହନି, ମୁଁ ଚାହୁଁନି, ମୋର ଏସବୁ କିଛି ବି ଦରକାର ନାହିଁ, ବାସ୍ ମୁଁ ଯାହା ଡିସିସନ୍ ନେଇଗଲି ସେଇଆ। ଆଉ ତାପରେ ସମସ୍ତେ ଘରକୁ ପଳେଇବେ ଆଉ ମୋହିନୀ ବହୁତ ଖୁସି ହେଇଯିବେ, କହିବେ ଆ ମାନସୀ। ଆଉ ତାପରେ ରଘୁ ତାଙ୍କ ଭାଇକି କହିବେ, ଦେଖିଲ ତ, ଜୀବନଠୁ ଖାଲି ତ ସମ୍ପତ୍ତି ଯାଇଛି, ଆଗକୁ ଦେଖ କ'ଣ କ'ଣ ସବୁ ଯାଉଛି। ତାପରେ ସେଠି ତାଙ୍କ ରଘୁଙ୍କ ଭାଇ କହିବେ, ଦେଖ ମୁଁ ଚୁପ୍ ଅଛି, ତା ମାନେ ନୁହଁ ମୁଁ ହାରିଯାଇଛି। ଆଉ ସେପଟେ ମାନସୀ ତାଙ୍କ ଶାଶୁ ତାଙ୍କୁ ହଗ୍ କରିଦେବେ ଆଉ କହିବେ କି ଆଜି ଆମେ ଶାଶୁ ବୋହୂ ପ୍ଲାନ୍ରେ ସକ୍ସେସ୍ ହେଇଗଲେ। ଆଉ ତାପରେ ସେଠି ମାନସୀ ଭାବିବେ, ସମ୍ପତ୍ତି ଧନ ସମ୍ପତ୍ତି ତ ଏସବୁ ମୋ ହାତକୁ ପଳେଇ ଆସିଲା, ହେଲେ ମୋର ଯେଉଁ ଅମୂଲ୍ୟ ସମ୍ପତ୍ତି ଜୀବନ ବାବୁ, ତାଙ୍କୁ ତ ମୁଁ ହାସିଲ କରିକି ହିଁ ରହିବି। ଆଉ ଏପଟେ ଜ୍ୟୋତି କ'ଣ କରିବେ କି ଘରେ ଥିବେ, ଆଉ ସେତିକି ବେଳେ ଜୀବନ କହିବେ, ଧେତ୍, ଏତିକି ବେଳେ ହିଁ ମୋ ସାର୍ଟର ବୋତାମ ଛିଡ଼ିବାକୁ ଥିଲା। ତାପରେ ଜ୍ୟୋତି କହିବେ, ମୁଁ ଲଗେଇଦେବି ନା, ଛୁଞ୍ଚି ସୂତାରେ ସାଙ୍ଗେ ସାଙ୍ଗେ ଲଗେଇଦେବି। ତାପରେ ଜୀବନ କହିବେ, ତୁମକୁ ଏସବୁ ଆସେ ତ? ଜ୍ୟୋତି କହିବେ, ହଁ ହଁ, ମୁଁ ଏସବୁରେ ପୁରା ଧୁରନ୍ଧର। ଆଉ କିନ୍ତୁ ଛୁଞ୍ଚିରେ ସୂତା ସେ ପୂରେଇ ପାରୁନଥିବେ। କହିବେ, ତୁମକୁ କନଫର୍ମ ଏଥର ଆସେ ତ? ତାପରେ ଜ୍ୟୋତି କହିବେ, ହଁ ହଁ ଆସେ, ଟିକେ ରୁହନ୍ତୁ ତ। ତାପରେ କହିବେ, ହଉ ଠିକ୍ ଅଛି, ମୁଁ ତ ଏଇ କଲର୍ ସାର୍ଟଟା ପିନ୍ଧିଛି, ତୁମେ ବ୍ଲାକ୍ କଲର୍ ସୂତା କ'ଣ ଲଗାଉଛ? ହଉ ହଉ, ତୁମେ ଲଗାଉଥାଅ, ମୁଁ ଆଉ ଗୋଟେ ସାର୍ଟ ଚେଞ୍ଜ କରିଦେଉଛି।